ରାଜ୍ୟରେ 5ଟି ମେଗା ପ୍ରକଳ୍ପରେ ନିବେଶ ହେବ 92,713 କୋଟି ଟଙ୍କା। ଏଚ୍ଏଲ୍ସିର ମଞ୍ଜୁରୀ। ପ୍ରାୟ 32,000 ଲୋକଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଆଇପିଆର୍ 2015ର ସର୍ବାଧିକ ପୁଞ୍ଜିନିବେଶକୁ ଅନୁମୋଦନ। ଖୋର୍ଦ୍ଧା ସାରୁଅ ଜମି ମହାଦୁର୍ନୀତି ମାମଲା, କ୍ରାଇମବ୍ରାଞ୍ଚ ପରେ ପଞ୍ଝା ମାରିବ ଆୟକର ବିଭାଗ। ବେନାମୀ ଟ୍ରାଞ୍ଜାକ୍ସନର କରିବ ଖୋଳତାଡ଼। ଏସ୍ସି ଲୋକଙ୍କ ଜମି ହଡ଼ପ ପାଇଁ ଡ୍ରାଇଭରଙ୍କୁ କରାଯାଇଥିଲା ମୋହରା। ଇଓଡବ୍ଲ୍ୟୁରେ ହାଜର ହେଲେ ଓଡ଼ିଶା ଇନଫ୍ରାଟେକ୍ର ପୂର୍ବତନ ନିର୍ଦ୍ଦେଶକ ବିଭୁ ରଥ। ସରୁନି ଗଣିତ ଛିଣ୍ଡୁନି, ସରୁନି ଗଣତି ଛିଣ୍ଡୁନି ଗଣିତ। କିଏ ଯିବେ ହ୍ୱାଇଟ୍ ହାଉସ୍, ବଢୁଛି ଉତ୍କଣ୍ଠା। ଏବେ ଇଲେକ୍ଟ୍ରାଲ ଭୋଟରେ ଆଗରେ ବାଇଡେନ୍। କାଉଣ୍ଟିଂ ଅଟକାଇବାକୁ ଲ ସୁଟ୍ ଫାଇଲ୍ କରିଛି ଟ୍ରମ୍ପ କ୍ୟାମ୍ପ। ଫଳାଫଳ ଉପରେ ସାରା ବିଶ୍ୱର ନଜର। ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟ। ବିଜେଡିର ବାଲେଶ୍ୱରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ନିଲମ୍ବିତ। ଦଳ ସଭାପତିଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ। ଉପନିର୍ବାଚନ ବେଳେ ବିଶୃଙ୍ଖଳିତ କାର୍ଯ୍ୟ ଅଭିଯୋଗ। ୟୁରୋପରେ କରୋନାର ସେକେଣ୍ଡ ୱେଭ୍, ଇଂଲଣ୍ଡକୁ ଫେରିଲା ଲକଡାଉନ। ଭାରତରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଭୟ। 24 ଘଣ୍ଟାରେ 50,000 ଉପରେ କେସ୍। ଡେଞ୍ଜର ଜୋନ୍ରେ କେରଳ ଓ ଦିଲ୍ଲୀ। ବରିଷ୍ଠ ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ମିଳିଲାନି ଆଶ୍ୱସ୍ତି। ଜାମିନ ଆବେଦନ ଶୁଣାଣି କାଲିକୁ ଘୁଞ୍ଚେଇଲେ ବମ୍ବେ ହାଇକୋର୍ଟ। ଆତ୍ମହତ୍ୟା କରିଥିବା ଅନ୍ଭୟଙ୍କ ଝିଅ ଆଦ୍ୟାଙ୍କ ଏ ସମରି ରିପୋର୍ଟର ପୁନଃ ତଦନ୍ତ ଦାବି ଉପରେ କାଲି ଶୁଣାଣି। ଏବଂ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ବେକାର ଓ ପ୍ରବାସୀ ଶ୍ରମିକଙ୍କୁ ନିଯୁକ୍ତି ପାଇଁ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ। ତାମିଲନାଡୁର କେପିଆଲ୍ ମିଲ୍ସ ଓ ପ୍ରୋଜେକ୍ଟ ଆଲମ୍ବନ ସହ ଆଲୋଚନା। ଜିଲ୍ଲାର ଉନ୍ନୟନ କାର୍ଯ୍ୟର କଲେ ସମୀକ୍ଷା। ମତ୍ସ୍ୟଜୀବୀଙ୍କୁ ଅଟୋ ଓ ଆଇସ୍ ବକ୍ସ ବଣ୍ଟନ ସହ କୋଭିଡ ସଚେତନତା।